ଅଧାଠୁ ବେଶୀ ସିଗାରେଟ
ମୁଁ ଟାଣେନି।
କି ମୋ କେସ୍ ପୁରା ନ ସରିବା ଯାଏ
ସେ କେସ୍କୁ ଛାଡ଼େନି।
ଆରେ ଭାଇ ମାନେ, ଏଇଟା କାଗଜଟା, କେହି ସତ ସିଗାରେଟ ଜମା ଭାବିଦବନି। ଆରେ ଭାଇ, ଏତେ ଓଭର ଆକ୍ଟିଂ, ଏତେ ମାତ୍ରାରେ ଓଭର ଆକ୍ଟିଂ! ମାନେ ଯେତେବେଳେ ମାନସ ପଢ଼ିହାରୀ ଭାଇ ସେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ଆଉ ସେ କମେଣ୍ଟକୁ ପଢିକି ମୁଁ ଭାବିଥିଲି କି ଆକ୍ଚୁଆଲି ଯୋଉ ଭଳି ଭାବରେ ମୁଁ ଭାବୁଥିଲି ମୁଭିଟି ହବ, ବଟ୍ ମେକର୍ସ ତାକୁ ବହୁତ ହି ଅଲଗା ଟାଇପର ବନେଇଥିବେ ଆଉ ଏଠି ଆମକୁ ଅନୁଭବ ମହାନ୍ତିଙ୍କର ଓଭର ଆକ୍ଟିଂ ଜମା ବି ଦେଖିବାକୁ ମିଳିବନି। ବଟ୍ ୟେସ୍, ସେକେଣ୍ଡ ଟିଜରରେ ମତେ ଓଭର ଆକ୍ଟିଂ ଫିଲ୍ ହେଲା ନା ହେଲାନି, କେମିତି ଲାଗିଲା, କପି କୋଉଠୁ ହେଇଛି ନା ନାଇଁ, ସେ ସବୁ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ଏଇ ଗୋଟିଏ ଭିଡିଓରେ ମିଳିଯିବ। ତ ବାକି ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବ। ଆଣ୍ଡ ତା ସାଙ୍ଗରେ ଅର୍ଦ୍ଧେନ୍ଦୁ ଭାଇ ଆମର ପୋଷ୍ଟ କରିଥିଲେ କି ଆସନ୍ତାକାଲି ତାଙ୍କ ମୁଭିର ଟିଜର ଆସିବ, ବଟ୍ ତାଙ୍କ ଟିଜର ଆସିଲାନି କାହିଁକି, ସେ ସବୁ ବିଷୟରେ ପୁରା ଭଲ ଭାବରେ କଥା ହବା। ସୋ ଆପଣ ଯଦି ଆପଣ ଭାଇ କାହାର ଆସିବେ ଏଇଠି ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଭାଇ, ଏତେ ମିଷ୍ଟେକ୍, ପୁଣି ଏତେ ମିଷ୍ଟେକ୍, ମାନେ ଡାଇରେକ୍ସନ ଠୁ ନେଇକି ଆକ୍ଟିଂ ଠୁ ନେଇକି ଅନୁଭବ ଭାଇଙ୍କର ଭଏସ ପର୍ଯ୍ୟନ୍ତ, ତା ସାଙ୍ଗରେ ଡବିଂ ପର୍ଯ୍ୟନ୍ତ, ପୁଣି ସବୁ ଜାଗାରେ ମିଷ୍ଟେକ୍ ହିଁ ମିଷ୍ଟେକ୍।
कैसा लगा मेरा मजाक?
କଣ ଭାଇ ମାନେ, ଏଇଆ ଭାବୁଥିଲ ମୁଁ କହିପାରିଲି? ସୋ ଫାଇନାଲି ଛକି ଶୂନ ମୁଭିର ସେକେଣ୍ଡ ଟିଜରଟି ଆସିଯାଇଛି ଆଉ ଯେମିତି ଅନୁଭବ ଭାଇ କହିଥିଲେ,
ଚାଲିଛି ହଁ, ନାଇଁ, ନାଇଁ।
ଟିଜର ପରେ ଦିଟା ଟିଜର ଆସିବ। ଟିଜର 2, ଟିଜର 3, ତାପରେ ଟ୍ରେଲର।
ଏ ମୁଭିଟିର ଅଲମୋଷ୍ଟ ତିନି ତିନିଟା ଟିଜର ଆସିବ, ଦେନ୍ ତାପରେ ଟ୍ରେଲର ଆସିବ, ଦେନ୍ ଜୁନ 12 ତାରିଖ ଦିନ ଥିଏଟରରେ ଛକି ଶୂନ ମୁଭିଟି ଲାଗିବ। ସୋ ସେକେଣ୍ଡ ଟିଜରଟି ମତେ କେମିତି ଲାଗିଲା, ମୁଁ ଗୋଟିଏ ଜିନିଷ କରୁଛି, ସେଇଠୁ ତମେ ସମସ୍ତେ ବୁଝିଯିବ। ସୋ ଯୋଉ ଯୋଉ ମିଷ୍ଟେକ୍ ମତେ ସବୁ ଟିଜର 1 ରେ ଲାଗିଥିଲା, ଏଠି ଟିଜର 2 ରେ ସେ ବହୁତ ମାତ୍ରାରେ ରେକ୍ଟିଫାଇ ହେଇଯାଇଛି, ବହୁତ ମାତ୍ରାରେ ସୁଧୁରି ଯାଇଛନ୍ତି। ଡବିଂ ଠୁ ନେଇକି ଅନୁଭବ ଭାଇଙ୍କର ଆକ୍ଟିଂ ପର୍ଯ୍ୟନ୍ତ ସବୁ ଜାଗାରେ ବହୁତ ସୁନ୍ଦର ଭାବରେ ଅଭିନୟ ବାହାର କରୁଛନ୍ତି ଆକ୍ଚୁଆଲିରେ ମାନସ ପଢ଼ିହାରୀ ଭାଇ। ସୋ ବାକି ମୁଭିଟିର ପ୍ରଡ୍ୟୁସର ଅଛନ୍ତି ନବୀନ ଭଣ୍ଡାରୀ, ଜାଗୃତି ଭାଉଜ, ଶୁଭମ ମହାନ୍ତି, ସୁରଜ ମହନ୍ତ। ଆଣ୍ଡ ଷ୍ଟାର କାଷ୍ଟ ଯଦି ଆପଣମାନେ ଜାଣିଛନ୍ତି, ପୁରା ଲମ୍ବା ଲାଇନ୍ ଅପ୍ ଅଛି। ମାନେ ଅନୁଭବ ଭାଇଙ୍କ ସାଙ୍ଗରେ ଦିବ୍ୟା, ସମ୍ଭାବନା, ଅଭିଷେକ ଚୌଧୁରୀ, ଜୟପ୍ରକାଶ, ଉଦିତ ଗୁରୁ ଆଣ୍ଡ ଜିତୁ ମଙ୍ଗରାଜ ଭାଇକୁ ବି ଏଠି ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ମୁଭିଟିର ରାଇଟର ଆଣ୍ଡ ଡାଇରେକ୍ଟର ଅଛନ୍ତି ମାନସ ପଢ଼ିହାରୀ ଭାଇ। ସୋ ଷ୍ଟୋରିଟି ଯେମିତି ଜାଣିଛ, ଗୋଟେ ମର୍ଡର ମିଷ୍ଟ୍ରି, କାହାର ଗୋଟେ ହତ୍ୟା କରାଯାଇଛି, ବହୁତ ସାରା ସସ୍ପେକ୍ଟ ଅଛନ୍ତି। ଜୋରଦାର ଭାବରେ ଅନୁଭବ ମହାନ୍ତି ଆମର ଏଠି ଇନଭେଷ୍ଟିଗେସନ କରୁଛନ୍ତି, ସମସ୍ତଙ୍କୁ ଗୋଟେ ପରେ ଗୋଟେ ଧରୁଛନ୍ତି। ବହୁତ ଜଣଙ୍କ ଉପରେ ଶକ୍ ଅଛି, ବଟ୍ ଆକ୍ଚୁଆଲି ସେ ମର୍ଡର କିଏ କରିଛି ସେଇଟା ଭାଇ ପୁରା ମୁଭିର ଏଣ୍ଡରେ ଜଣା ପଡିବ। ଆଣ୍ଡ ଏଇଟା ବି ମେକର୍ସ ମାନେ ଏଠି କ୍ଲିୟର କରିଦେଲେ କି ଅନୁଭବ ଭାଇ ଆମର ଏଠି ମୁଭିଟିରେ ଆଇପିଏସ୍ ଅଫିସର କ୍ୟାରେକ୍ଟର ପ୍ଲେ କରିବେ ଆଉ ତାଙ୍କ ନାଁ ମୁଭିରେ ରହିବ ଭାନୁ ପ୍ରତାପ। ବଟ୍ ଇଏ ସେଇ ନାଁଟା ଟିକେ ମୋ କାନକୁ ଖଟକୁଛି, ମାନେ ଯେମିତି ଫିଲ୍ ହଉଛି ଯେମିତି ରାଜସ୍ଥାନ ଏରିଆରେ ଯୋଉ ବଡ ବଡ ଜମିଦାର ମାନେ ଥାନ୍ତି, ତ ସେଇଟା ଟିକେ ଭାନୁ ପ୍ରତାପ ନାଁଟା ଟିକେ ମତେ ଫିଲ୍ ହଉଛି। ଯଦି ଟିକେ ଓଡିଆ ଓଡିଆ ଟାଇପର ନାଁ ଦିଆ ହେଇଥାନ୍ତା, ବାକି ମତେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ତ ଏବେ ଆସିବା ଆମେ ଅନୁଭବ ଭାଇଙ୍କର ଆକ୍ଟିଂ ଉପରକୁ। ମାନେ ନୋ ଡାଉଟ ଏଠି ମାନସ ପଢ଼ିହାରୀ ଭାଇ ବହୁତ ଭଲ ଭାବରେ ଜଗିଛନ୍ତି, ମାନେ କୌଣସି ଆଙ୍ଗେଲରୁ ମତେ ଓଭର କଲା ଟାଇପର ଜମା ବି ଫିଲ୍ ହେଲାନି। ଆଣ୍ଡ ଯୋଉଟା ମୋର ସବୁବେଳେ କମ୍ପ୍ଲେନ ଥାଏ କି ଅନୁଭବ ଭାଇଙ୍କର ଭଏସ ଉପରେ, ଏଠି ଭଏସକୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରାଯାଇଛି। ମାନେ ଯେହେତୁ ଅନୁଭବ ଭାଇ ଆମର ଭଏସ ଦିଅନ୍ତି
ମୁଁ ରାବଣ।
ମୁଁ ରାବଣ, ତ ବାକି ସେଇ ଟାଇପର ଭଏସ କ୍ୱାଲିଟି ଜମା ବି ନାହିଁ।
ଓଡ଼ିଆ ଅଭିଧାନରେ ଗୋଟେ ଶବ୍ଦ ଅଛି।
ସୋ ଗୋଟେ ଆଇପିଏସ୍ ଅଫିସର ଯୋଉ ଟାଇପର ଭଏସ ରହିବା ଦରକାର, ଏଠି ବହୁତ ସୁନ୍ଦର ଭାବରେ ଭଏସ ଦେଇଛନ୍ତି ଅନୁଭବ ଭାଇ। ଆଣ୍ଡ ଟିଜର 1 ରେ ମୋର ସବୁଠୁ ବଡ ପ୍ରୋବ୍ଲେମ ଯୋଉଟା ଥିଲା ଡବିଂ ଇସ୍ୟୁ।
ଲୁଚିକି ରହିଯିବା ଭଲ।
ମୁଁ ସେଠି କହିଥିଲି, 1.5 ମିନିଟର ଟିଜର ଭିତରେ ଯଦି ଡବିଂ ଇସ୍ୟୁ ରହୁଛି, ତାହେଲେ 3 ଘଣ୍ଟାର ମୁଭି ଭିତରେ କେତେ ସାରା ଡବିଂ ଇସ୍ୟୁ ରହିବ। ବଟ୍ ୟେସ୍, ଟିଜର 2 ରେ ଏଠି ବହୁତ ସୁନ୍ଦର ଭାବରେ ଡବିଂକୁ ଜଗା ହେଇଛି।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି।
କୋଉଠି ଗୋଟେ ଜାଗାରେ ବି ଡବିଂ ଇସ୍ୟୁ ମତେ ଟୋଟାଲ ମାତ୍ରାରେ ଲାଗିଲାନି। ପୁରା ଏଣ୍ଡରେ ଯୋଉଠି ଅନୁଭବ ଭାଇ ସିଗାରେଟ ହାତରେ ଧରିକି ବସିକି ଗୋଟେ ଡାଇଲଗ ମାରୁଛନ୍ତି,
ସେ କେସ୍କୁ ଛାଡ଼େନି।
ଆଣ୍ଡ ତାପରେ ଯୋଉ ସେ ସିଗାରେଟ କୁ ହାତରେ ଏମିତି ମୋଡିକି ଯୋଉ ଷ୍ଟାଇଲରେ ଫୋପାଡୁଛନ୍ତି, ସିରିୟସଲି ମୁଁ କହିବି ସବୁ ଜାଗାରେ ଡାଇରେକ୍ସନ ଲେବୁଲ ମତେ ବହୁତ ସୁନ୍ଦର ଲାଗିଲା ବାକି ଟିଜର 2 ର। ସୋ ନୋ ଡାଉଟ ଟିଜର 2 ମତେ ବହୁତ ମାତ୍ରାରେ ଇମ୍ପ୍ରେସ କରିଛି, ଡବିଂ ଠୁ ନେଇକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପର୍ଯ୍ୟନ୍ତ, ଅନୁଭବ ଭାଇଙ୍କର ଆକ୍ଟିଂ ଠୁ ନେଇକି ସବୁ କ୍ୟାରେକ୍ଟରର ଏକ୍ସପ୍ରେସନ ପର୍ଯ୍ୟନ୍ତ। ସୋ ମୁଁ ଆଶା କରିବି ଯେ ଟିଜର 2 ଟି ମତେ ଯୋଉ ଟାଇପର ଇମ୍ପ୍ରେସ କଲା, ବାକି ପୁରା ମୁଭିଟି ଭାଇ ଏଇ ଟାଇପର ହିଁ ବାହାରୁ। ବାକି ୟେସ୍, ଯୋଉ ଅର୍ଦ୍ଧେନ୍ଦୁ ଭାଇ ଆମର ପୋଷ୍ଟ କରିଥିଲେ କି ଭାଇ ଆସନ୍ତା କାଲି ଆସିବ, ମୁଭିଟିର ଟିଜର, ବଟ୍ ଟିଜର ଆସିଲା ନାହିଁ। ମାନେ ସଣ୍ଡେ ଦିନ ରାତି 8:30ରେ ଟିଜର ଆସିଲା ନାହିଁ। ସୋ କି ମତେ ଡାଉଟ୍ ହଉଛି, ଆକ୍ଚୁଆଲିରେ ମୁଭିର ସେମାନେ ଡେଟ୍ ଚେଞ୍ଜ କରିବେ ନା ଆକ୍ଚୁଆଲିରେ ଡରିଗଲେ ରଜରେ ରିଲିଜ ହବନି? ସୋ କି ସେ ସବୁ କ୍ୱେଶ୍ଚିନ୍ ଆନ୍ସର ଯେତେବେଳେ ତାର ଟିଜର ଆସିବ, ସେତେବେଳେ ଜଣା ପଡିବ। ସୋ ଲାଗୁଛି ଡାଏରୀ ମୁଭିର ଟିଜର ଆଜି ହିଁ ଆସିଯିବ। ତ ବାକି ତାର ରିଭ୍ୟୁ ଆପଣମାନଙ୍କୁ କାଲି ଦେଖିବାକୁ ମିଳିବ। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ, କେମିତି ଲାଗିଲା ଆପଣମାନଙ୍କୁ ଛକି ଶୂନ ମୁଭିର ସେକେଣ୍ଡ ଟିଜର? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, ବାକି କମେଣ୍ଟ କରିବା ଗଦି ଦେବା। ତା ସାଙ୍ଗରେ ମୁଁ ଗୋଟିଏ କଥା କହିବି, ମୁଁ ସବୁବେଳେ କହିଛି, ଭଲ କାମକୁ ମୁଁ 100% ସପୋର୍ଟ କରିବି, ତା ସାଙ୍ଗରେ ନିହାତି ଭାବରେ ଠିଆ ହେବି। ବଟ୍ ୟେସ୍, ଯାହା ମତେ ମିଷ୍ଟେକ୍ ଲାଗିବ, ମୁହଁ ଖୋଲି ଭାଇ ମୁଁ ନିହାତି ଭାବରେ କହିବି, ସେ ସାମ୍ନାରେ ଯିଏ ବି ହେଇଥାଉ। ବାକି ଦେଖ, ଟିଜର 1ର ଏତେ ସାରା ମିଷ୍ଟେକ୍ କାଢିଲା ପରେ ଏଠି ସବୁ ଜାଗାରେ ସୁନ୍ଦର ଭାବରେ କାମକୁ ଜଗା ଯାଇଛି। ସୋ କି ମୁଁ ହୋପ୍ କରିବି, ଟୋଟାଲ ମୁଭି ଯଦି ଏଇ ଟାଇପର ବାହାରିଗଲା, ତାହେଲେ ଭାଇ ବକ୍ସ ଅଫିସରେ ଟଙ୍କା ଛାପିବାରୁ କେହି ବି ଅଟକେଇ ପାରିବନି। ସୋ ବାକି ଏବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ସମସ୍ତ ପାଖକୁ ପଠେଇ ଦିଅ। ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଆନ୍ତୁ ଥାନ୍ତୁ, ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.